ଅପ୍ରତିଦ୍ବନ୍ଦି ସରପଞ୍ଚ ରୋଜାଲିନ ସାହୁଙ୍କ ଦାୟିତ୍ୱ ଗ୍ରହଣ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଝିଲ୍ଲି ପଞ୍ଚାୟତର ସରପଞ୍ଚ ଅପ୍ରତିଦ୍ବନ୍ଦି ସରପଞ୍ଚ ରୋଜାଲିନ ସାହୁଙ୍କ ବିପକ୍ଷରେ କେହି ଛିଡ଼ା ହୋଇନଥିଲେ। ପଞ୍ଚାୟତର ନୂତନ ଦାୟିତ୍ୱ ଗ୍ରହଣ କରିଥିଲେ। କର୍ମୀ ପୂର୍ବତନ ସରପଞ୍ଚ ସୁଶାନ୍ତ ସାହୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଗହଣରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ଆସନରେ ବସିଥିଲେ ଓ ନିର୍ବାହୀ ଅଧିକାରୀଙ୍କଠାରୁ ଦାୟିତ୍ୱ ନେଇଥିଲେ। ଆଗାମୀ ଦିନରେ ବିଭିନ୍ନ ୱାର୍ଡ ସଭ୍ୟଙ୍କ ଅନୁରୋଧରେ ବିଭିନ୍ନ ସମସ୍ୟା ପୂରଣ କରିବେ ବୋଲି ସରପଞ୍ଚ କହିଥିଲେ।
ମୁଁ ଆଜି ନିଯୁକ୍ତି ପାଇଛି। ମୋ ନାମ ହେଉଛି ରୋଜାଲିନ ସାହୁ। ଝିଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ସାମ୍ବାଦିକ ଭାଇମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ମୋତେ ଈଶ୍ୱର ଅଙ୍କଲ ସୁଯୋଗ ଦେଇଥିବାରୁ ମୁଁ ଆମ ଝିଲି ଗ୍ରାମ ପଞ୍ଚାୟତକୁ ଗୋଟିଏ ସୁନ୍ଦର ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବି ଏବଂ ଯେଉଁ ଜାଗାରେ ରାସ୍ତାଘାଟ ହେଇନାହିଁ, ପାନୀୟ ଜଳ ଯୋଗାଣ, ଜଳସେଚନ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବାରେ ସମର୍ଥ ହେବି।
ସୁଶାନ୍ତ କୁମାର ସାହୁ, ଝିଲି ଗ୍ରାମ ପଞ୍ଚାୟତ ଲାଭ ସରପଞ୍ଚ, 4 ନମ୍ବର ୱାର୍ଡ଼ର।
କ'ଣ?
ପଞ୍ଚାୟତବାସୀ ଯେଉଁଗୁଡ଼ାକ ରାସ୍ତାଘାଟ, ପାଣି ପବନ ଯାହା ବନ୍ଦ ଅଛି, ସେମାନଙ୍କ ଅଧୁରା କାମକୁ ପୂରଣ କରିବି ଆଉ ଲୋକମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଚାହିଁବି। ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ପରିଚିତ କରିବା ପାଇଁ ଚେଷ୍ଟା କରିବି।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।